ନାରୀ ଦେଖନ୍ତୁ, ସ୍ତ୍ରୀ ଚରିତ୍ର ପୁରୁଷସ୍ୟ ଭାଗ୍ୟ, ସ୍ତ୍ରୀଣାମ ଚରିତ୍ର ପୁରୁଷସ୍ୟ ଭାଗ୍ୟ। ଜୀବନରେ ଯଦି ସ୍ତ୍ରୀ ଆସିଲା ନାହିଁ କିମ୍ବା ପୁରୁଷଟେ ଆସିଲା ନାହିଁ, ଆଚ୍ଛା, ଦ୍ୱିତୀୟ ହେଲା ଯେ ଆପଣ ଯେମିତିଆଟେ ଚାହୁଁଥିଲେ ସେମିତିଟେ ଆସିଲା, ଏଇଟା ତ ଗ୍ରହଦଣ୍ଡ ନା? ଗ୍ରହଦଣ୍ଡ ତ ଅଲଗା କିଛି ନୁହଁ। ଦେଖନ୍ତୁ, ଯଦି ଜଣକୁ କୁହାଯିବ, ଆରେ ତୋର ମଙ୍ଗଳ ଶୁକ୍ର କମ୍ବିନେସନ୍ ତୋ ଜାତକରେ ପଡ଼ିଛି, ଜେନେରାଲି ପଞ୍ଜାବ ସାଇଡ଼୍ରେ ଗଲେ ନା ବାହା କରେଇଦେବେନି, ଭାଗ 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 ଭାଗ, ୟାକୁ ବାହା ହେବ କି? ଏକ୍ସେସିଭ୍ ସେକ୍ସୁଆଲ୍ ଅର୍ଗ ବୋଲି କୁହାଯାଏ। ଯଦି ଶୁକ୍ର ରାହୁ ପଡ଼ିଛି ଜାତକରେ, ତାହେଲେ ତାକୁ ନାଗମଣି ଲମ୍ପଟ ଯୋଗ ବୋଲି କୁହାଯାଏ। ଲମ୍ପଟିଆ ଗୁଡ଼ା ଥିବେ, ଗୋଟେ ଜାଗାରେ ଏମାନେ କେବେ ସାଟିସ୍ଫାଏ ହୁଅନ୍ତିନି। ମିନିମମ୍ 3, 4, 5 ଆଡ଼େ ମୁହଁ ମାରିବେ, ଦରକାର ପଡ଼ିଲେ 10 12 ବି ମୁହଁ ମାରିବେ। ହଁ, ମ୍ୟାକ୍ସିମମ୍ ମ୍ୟାକ୍ସ। ହଁ, ଯଦି ସେଇଠି ଆଉ ଟିକେ ଭନରେବୁଲ୍ କଣ୍ଡିସନ୍ ଥିବ, ତାହେଲେ ମ୍ୟାକ୍ସିମମ୍ ଯେତକ, ସମସ୍ତେ ନାହିଁ, ସମସ୍ତେ ନାହିଁ, ମ୍ୟାକ୍ସିମମ୍ ଯଦି ଯେଉଁମାନେ ଚମଡ଼ା ବ୍ୟବସାୟୀ, ଚମଡ଼ା ବେପାରୀ ଯେଉଁମାନେ ଥାଆନ୍ତି ବା businessman, body businessman, business women, ଦେଖିବେ ତାଙ୍କ କୁଣ୍ଡଳୀରେ ଏଇଭଳିଆ ଗୋଟେ ଗୋଟେ କଞ୍ଜକ୍ସନ୍ ଥିବ। ଆଉ ଯଦି ଏନଭାରମେଣ୍ଟର ମାନେ ଭାଗ୍ୟ, ତାର ଯେଉଁ ଭାବାଧିପତି ଯଦି କଣ୍ଡିସନ୍ ଖରାପ ଅଛି, ତ 100% ସେମାନେ ମୁହଁରେ କହନ୍ତି, ମୁଁ ଶୁଣିଛି, ମୋ ପାଖରେ କଲ୍ ରେକର୍ଡ଼ିଂ ରଖିଛି, ଆଜ୍ଞା ଆମେ ତ ରାତିରେ ହୋଟେଲରେ ରହିଲେ ପଇସା କମେଇବୁ। ହଁ, ସେମାନେ କହନ୍ତି ଏକଦମ, ମୁଁ ଆଜ୍ଞା ହୋଟେଲରୁ ପଇସା କ'ଣ ବି ଆଣିକି ଦେବି। ହଁ, ନାଇଁ, I appreciate and I agree with you, correct. ଆପଣ ଠିକ୍ କହୁଛନ୍ତି, କିଛି ଖରାପ କହୁନାହାନ୍ତି, ଏକଦମ କରେକ୍ଟ କଥାଟା। ଦେଖନ୍ତୁ, ଏଇଟାର ଦୁଇଟା ପାର୍ଟ ଅଛି। ଗୋଟେ ହେଲା ଯେ କଟକ ପୁରୀ କରିକି ଆପଣ ଜଗନ୍ନାଥ କରିକି ଯାହା ଯାହା ଆପଣ ରିଲିଜ୍ କରିବା କଥା କରିଦେଲେ, ଓକେ, ଗୁଡ୍। ହଁ, you are correct and right, ଏଠି ମୋର କୌଣସି ଅବଜେକ୍ସନ୍ ନାହିଁ। ବଟ୍ ୟାର ଦୁଇଟା ପାର୍ଟ ଅଛି। ଗୋଟେ ପାର୍ଟ, ମୁଁ ଆପଣଙ୍କ ମୂଳ ପ୍ରଶ୍ନ ଭୁଲି ନାହିଁ, ମନେ ରଖିଛି, ମୁଁ ସେଇଠିକି ଆସୁଛି, କେଉଁଥିପାଇଁ ମୋ ଜୀବନରେ ଝିଅ ଆସିଲେ ନାହିଁ ବା ପୁଅ ଆସିଲେ ନାହିଁ, ଯାହା କିଛି। ଦେଖନ୍ତୁ, ଗୋଟେ ହେଲା ଯେ ଏଇଆ ଯେ ଗ୍ରହ ଦଣ୍ଡଟା ଏଇଆ ଯେ ଆପଣଙ୍କ ଭିତରେ ଧୁମ୍ କାମନା ବାସନା ଭରି ଦିଆଯାଉ, ଆପଣଙ୍କୁ କାମନା ବାସନା ଦିଆ ଆପଣଙ୍କୁ ପରିପୂର୍ଣ୍ଣ କରିବାକୁ ନ ଦିଆଯାଉ। ଆପଣଙ୍କ ଭିତରେ ମଙ୍ଗଳ ଶୁକ୍ର କିମ୍ବା ମଙ୍ଗଳ ଶୁକ୍ର ରାହୁର କମ୍ବିନେସନ୍ ଭରି ଦିଆଯାଉ, ଆଉ ଆପଣଙ୍କ ଜୀବନରେ ପିଲା ଝିଅଟେ ନ ଆସୁ, କିମ୍ବା ଆପଣଙ୍କୁ ସେ ମୌକା ନ ମିଳୁ ଯେ ଆପଣ ଆପଣଙ୍କର ସେକ୍ସୁଆଲ୍ ଅର୍ଗକୁ ଫୁଲଫିଲମେଣ୍ଟ କରିପାରନ୍ତି। ୟାଠୁ ଆଉ ବଡ଼ ଦଣ୍ଡ କ'ଣ? ମୁହଁ ସାମ୍ନାରେ ଆପଣଙ୍କର ମହୁ ରସଗୋଲା ପକାଇ ଦିଆଯାଉ ଆଉ ମୁହଁଟାକୁ ବାନ୍ଧିକି ସିଲେଇ କରିଦିଆଯାଉ, ବହୁତ କଷ୍ଟ ନା? ହଁ, ମନ ଭିତରେ ପ୍ରଚଣ୍ଡ କାମଜ୍ୱାଳା, କିନ୍ତୁ ସାମ୍ନାରେ ଭୋଗ କରିବା ପାଇଁ ମେସିନ୍ ନାହିଁ। ୟାଠୁ ଆଉ ବଡ଼ କାମ, ୟାଠୁ ଆଉ ବଡ଼ କଷ୍ଟ କ'ଣ ପ୍ରତି? ଆଉ କ'ଣ ଦଣ୍ଡ ଦେଇଥାନ୍ତେ ଗ୍ରହ ଠାକୁର ଆପଣଙ୍କୁ? ଆଉ କ'ଣ ଦଣ୍ଡ ଦେଇପାରିବେ? ସେଇ ଦୁଃଖ, ସେଇ କଷ୍ଟ, ସେଇ ପୀଡ଼ା, ସେଇ ଯେଉଁ ପ୍ରଚଣ୍ଡ ଭିତରର ଯେଉଁ ମାନେ ଅସରନ୍ତି ଦୁଃଖ, କଷ୍ଟ, ପୀଡ଼ା, ୟାଠୁ ଆଉ ଏ ପୃଥିବୀରେ କ'ଣଟା ବେଶୀ ବେଶୀ ଅଛି? ହଁ, ଆଉ ସେଇଟା କେହି ବୁଝିପାରିବେନି, କାହାକୁ କହିପାରିବେନି। ଠିକ୍ ଅଛି। ହଁ, ଆବ ଦେଖିବେ, ଏଇ ଯେଉଁ ଜିନିଷଟା କହିଲେ, ଏଇଟା ଆପଣଙ୍କ ନାହିଁ, 70 71ର ମ୍ୟାକ୍ସିମମ୍ ଲୋକଙ୍କ ଉପରେ ପାଏ। ଏବଂ ୟାକୁ ଫୁଲଫିଲମେଣ୍ଟ ନ କରିପାରିବା ଫଳରେ ତା ଜନିତ psychosomatic disorder, mental disorder and physical disorder also, socially isolated, ଅଲଗା ଯାଇକି ରହିବା, ଭଗୋଡ଼ା ବନିବା ଇତ୍ୟାଦି କଣ୍ଡିସନ୍। ଏବଂ ଅଲ୍ଟରନେଟଲି ମୁଁ ଦେଖିଛି ଏମାନଙ୍କ ଭଳିଆ କେତେ ଅଛନ୍ତି ପାରାଲାଇଜଡ, କେତେ ଅଛନ୍ତି ମେଣ୍ଟାଲ ପାରାଲାଇଜଡ। ତାଙ୍କ ପାଖରେ right wrong discrimination between right and wrong, ଚିନ୍ତା କରିବା, ବୁଝିବା ଏବଂ ଡିସିଜନ୍ ନେବାର କାପାସିଟି ନାହିଁ। ବୁଝିପାରିଲେ? କିନ୍ତୁ ଗୋଟେ ସମୟରେ ଥିଲା, ଯେଉଁ ସମୟରେ ତାଙ୍କ ଜୀବନର ଡିସିଜନଟା ଭୁଲ କରିଦେଲେ। ଯେଉଁ ଜୀବନର ଡିସିଜନଟା ଭୁଲ କରିଦେଲେ, ତାର ପରିଣାମ। ଦୁଇ ହେଲା ଯେ ଆପଣ କହିଲେ ମୋ ପାଖରେ ଆଜି କାମନା ବାସନା ନାହିଁ। କାମନା ବାସନା ଅଛି, କିନ୍ତୁ ହଁ, ଏଇଠି କ'ଣ ହୁଏ ନା, ସେ ଯେଉଁ ବିଲୁଆ ଡେଇଁଲା ଡେଇଁଲା, ଅଙ୍ଗୁର ଗୁଡ଼ା ଖଟା କହିକି ପଳେଇଲା। ଆପଣ ଭାବିଲେ ମୁଁ ବ୍ରହ୍ମଚାରୀ, କିନ୍ତୁ ସିଆଡ଼େ ଭିତରେ ଅଙ୍ଗୁର ଖାଇବାର ଇଚ୍ଛା ଅଛି, ଡେଇଁକି ଡେଇଁକି ପାରିଲିନି। ୟେସ୍, ଏଇଟା ମାନୁଛନ୍ତି ନା ଏଇଟା ଟ୍ରୁଥ୍ ବୋଲି ନା? ଏବେ କ'ଣ ହେବ ନା, ଯେଉଁ ଜିନିଷଟାକୁ ଆପଣ ଇଗ୍ନୋର କଲେ ବା ମିଳୁନି ବୋଲି ଖାଇବିନି ବୋଲି କହିଲେ ବା ଛାଡ଼ ଅଙ୍ଗୁର ଖଟା ବୋଲି ସାଇଡ଼୍ ହେଇଗଲେ, ଆଉ ସେଇଟାକୁ ବ୍ରହ୍ମଚର୍ଯ୍ୟର ନାଁ ଦେଇକି ଷ୍ଟାମ୍ପ ମାରିଦେଇକି ତାଲା ମାରିଦେଲେ, ଏନର୍ଜି ତ ଭିତରେ ଅଛି ନା, ଛାଡ଼ିକି ତ ପଳଉନି ନା ଏନର୍ଜି। କାଲି ଯେତେବେଳେ ସେ ସ୍ପ୍ରିଙ୍ଗଟାକୁ ଯେଉଁ ଦବେଇକି ବସିଛନ୍ତି, ଯେତେବେଳେ କେତେ ଦିନ ହାତ ମୁଠା କରିକି ରହିପାରିବେ?
ଖୋଲିବେ ନା, ଥକିଯିବ ଯେତେବେଳେ ଖୋଲିବେ ନା, ଯେତେବେଳେ ଖୋଲିବ ସେତେବେଳେ ଆଉ ଜୀବନରେ କିଛି ରଖେଇଦେବ? ବାୟା ପାଗଳ କରିବନି। ଆପଣ ଗୋଟେ ସାଇକେଲ ଚଲାଉଛନ୍ତି, ବ୍ରେକ୍ ମାରୁଛନ୍ତି, ଡାଉନରେ ଅଛନ୍ତି, ଗଡ଼ାଣିରେ ଅଛନ୍ତି, ଜୋରରେ ପେଡେଲ ମାରୁଛନ୍ତି, ବ୍ରେକ୍ ଧରିଛନ୍ତି। ଦିନେ କ'ଣ ହେବ? ବ୍ରେକ୍ଟା ସରିଯିବ, ବ୍ରେକ୍ ସୁ। ଯେଉଁଦିନ ବ୍ରେକ୍ ସୁ ସରିଲା, ସାଇକେଲ କ'ଣ ହେବ? ଅନକଣ୍ଟ୍ରୋଲ, କେଉଁଠି ପିଟି ହେବେ, ହାତ ଗୋଡ଼ ଭାଙ୍ଗିବେ। ଏଇଟା ଆମର ଇନର ମେସିନାରୀ ସହିତ ହୁଏ। ଆଉ ଏଇଭଳିଆ ଲୋକମାନେ ଲାଷ୍ଟରେ brain failure, brain stroke, heart stroke, psychosomatic disorder, then breathing disorder ଭଳିଆ ସମସ୍ୟା। ସାମାନ୍ୟ କଥା ଥିଲା ନା ଭାଇ, ରସଗୋଲାଟା ଥିଲା, ଖାଇ ଦେଇଥାନ୍ତୁ। ମୁଁ ଖାଇବିନି, ଦରକାର ନାହିଁ, ତୁ ଯାହା କରୁଛୁ କର। ବୁଝିପାରିଲେ? ଏଇ ଯେଉଁ ଛୋଟିଆ ଜିନିଷଟା ପାଇଁ, ନିଜର ଦୁର୍ବୁଦ୍ଧି ପାଇଁ, ଅଜ୍ଞାନତା ପାଇଁ, ମୂର୍ଖତା ପାଇଁ ହେଇପାରେ କିମ୍ବା ଗ୍ରହମାନଙ୍କର ପୀଡ଼ା ପାଇଁ ହେଇପାରେ। ତ ସେଇ ଯେଉଁ ନିଜେ ଡାକି ଆଣିକି ପୀଡ଼ା କଲେ, ତା ଦ୍ୱାରା କ'ଣ ହେବ? ନିଜର ଏନର୍ଜିଟା ବଢ଼ିବ ନା ଖତମ ହେବ ଆଜ୍ଞା? ହଁ, କାହିଁକି ନା ଏନର୍ଜି ସହିତ ଲଢ଼ିକି ଆମେ ଜିତି ପାରିବାନି। Energy neither destroy not created, it convert one form to another form. ଯେଉଁ ଏନର୍ଜି ଆପଣଙ୍କୁ ସୁନ୍ଦର କରିଥାନ୍ତା, ଆନନ୍ଦ ଦେଇଥାନ୍ତା, ମଜା ଦେଇଥାନ୍ତା, ମସ୍ତି ଦେଇଥାନ୍ତା, ଧନ ସୁଖ ଭୋଗ କରିଥାନ୍ତା, ସେଇ ଏନର୍ଜିକୁ ଜବରଦସ୍ତି ଆପଣ କନଭର୍ଟ କରିବା ଫଳରେ ଆପଣଙ୍କୁ ଅସୁନ୍ଦର କରିଦେବ, ଚେହେରାରେ ସବୁ କଳା କଳା ସ୍ପଟ୍ କରେଇଦେବ, ଆଖି ପତା କଳା କରେଇଦେବ, ବଡ଼ିର ସ୍କିନ୍ ପ୍ରୋବ୍ଲେମ୍ କରିଦେବ, ଲଙ୍ଗସରେ ଇନଫେକ୍ସନ୍ କରେଇଦେବ, କେଉଁଆଡ଼େ ବି ଫଟେଇକି ବାହାରିବ ତାର ହିସାବ ନାହିଁ। ଏନର୍ଜି ଅଟେ ନା। ହଁ, ତ ପ୍ରଶ୍ନ ସେଇଠିକି ପୁଣି ଆସିଗଲା ଯେ ମୋ ଜୀବନରେ କାହିଁକି ଆସିଲେ ନାହିଁ? କାହିଁକି ନା ତିନିଟା ଯାକ ଗ୍ରହ କହୁଛନ୍ତି, ଜାତକ କହୁଛି ଯେ ମୁଁ ମୋର ପ୍ରାୟଶ୍ଚିତ କର୍ମ, ପୂର୍ବ ଜନ୍ମର କର୍ମକୁ ଏ ଜନ୍ମରେ ନ୍ୟାୟ ସହିତ ପରିପୂର୍ଣ୍ଣ କରିନାହିଁ, ତେଣୁ ନୂଆ କର୍ମ ଆସିନାହିଁ। ପତ୍ରଟା ଆଜ୍ଞା ନ ଝଡ଼ିବା ଯାଏ, ଯେତେବେଳେ ପତ୍ର ଝଡ଼ା ହୁଏ, ନୂଆ ପତ୍ର ବାହାରିବ କି ସାର୍? ବାହାରିବନି ନା। ଠିକ୍ ସେଇଭଳିଆ ପେଜ୍ଟା ଯଦି ଉଲ୍ଟେଇବିନି, ନୂଆ ପେଜ୍ ପାଇବି କି ସାର୍? ଏବେ କହିବେ ମୁଁ ଏଇ ଗୋଟିଏ ପେଜ୍ଟା ପଢ଼ୁଥିବି ଜୀବନ ସାରା। ପଢ଼ୁଥା, କିଏ କହିଲା ମାନେ? ତେଣୁ ଏଇଠି ରୁଲ୍ କହୁଛି ଯେ କର୍ମଟା ବୁଝିବା ଏବଂ ସେ କର୍ମକୁ ପ୍ରାୟଶ୍ଚିତରେ କରିବା ଏବଂ ସେ କର୍ମକୁ ବଞ୍ଚିବା। ସେଇଟା ଭୁଲ ହେଇପାରେ, ଖରାପ ହେଇପାରେ। ମୋର ଜୀବନରେ ଯେଉଁ କର୍ମ ଆସିଲା, ମୁଁ ତାକୁ ଆକ୍ସେପ୍ଟ କରିବି, ମନା କରିପାରିବି ନାହିଁ। ଯଦି ମନା କଲି, ତାହେଲେ ତା ତତ୍ଜନିତ ଦଣ୍ଡ ଭୋଗିବା ପାଇଁ ସୁଧ ସହିତ ଆଗ ଜନ୍ମରେ ରେଡ଼ି ହେଇକି ଯିବା କଥା। ତେଣୁ ଜାତକ କହୁଛି ଯେ ବାବା, ଏଇ ଜନ୍ମରେ ଯଦି ମୁଁ ପ୍ରାୟଶ୍ଚିତ କର୍ମ କଲି ନାହିଁ, ଝୁକିଲି ନାହିଁ, ନିଜ ଘମଣ୍ଡରେ ରହିଲି, ତାହେଲେ ଆଗାମୀ ଜନ୍ମରେ ଇଏ ଯେତକ ଦଣ୍ଡ ପାଇଛି, ଆଗାମୀ ଜନ୍ମରେ ସୁଧ ସହିତ ଆଉ ଭଲ କି ପାଇବି। ଏବେ ତ କାମନା ବାସନା ଅଛି ଆଉ ଭୋଗି ପାରୁନି, ସେତେବେଳେ ଆଉ ଆହୁରି କ'ଣ କମ୍ବିନେସନ୍ ହେବ, ଆଉ ଅନ୍ୟମାନେ ଭୋଗୁଥିବେ, ମୁଁ ଟୁକୁ ଟୁକୁ ଦେଖୁଥିବି। ଏବଂ ହଁ, ବିଜୁ ପଟ୍ଟନାୟକ କ'ଣ ନାହିଁ, ତା ନା କ'ଣ, ଜାନକୀ ପଟ୍ଟନାୟକ, ଠିକ୍ ଅଛି। ହଁ, ସେ ସମୟର ଦଣ୍ଡଟା ଆଉ କ'ଣ ବୁଝନ୍ତୁ। ସବୁ କିଛି ମିଳିବ, ଘର ଦ୍ୱାର, ଜମି ବାଡ଼ି, ସ୍ତ୍ରୀ, ପଇସା, ପିଲା, ନାମ, ମାନ ସମ୍ମାନ ସବୁ କିଛି ମିଳିବ, କିନ୍ତୁ କେଉଁଠି ନା କେଉଁଠି ଗୋଟେ କଳା ବିନ୍ଦୁଟେ ରହିଯାଇଥିବ। ଦେଖନ୍ତୁ, ଗୋଟେ ଡ୍ରେନ୍ ସାଇଡ଼୍ର ଝୁପୁଡ଼ି ଗାଁ ବସ୍ତିର ଲୋକଟା ବଦନାମ ହେଲା, କିଛି ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ବଡ଼ ଲୋକଟେ ହେଇକି ବଦନାମଟେ ହେଇଗଲି, ଗୋଟେ କଳା ଧବାଟେ, ଗୋଟେ ବିରାଟ ବଡ଼ ଧଳା କପଡ଼ା ଭିତରେ ଛୋଟିଆ କଳା ଡଟ୍ଟେ ସମସ୍ତଙ୍କୁ ଦେଖାଯିବ। ନଥାଉ, ଆମର ମାନ୍ୟବର ଇଏ ଜାନକୀ ପଟ୍ଟନାୟକ ବହୁତ ଭଲ ଲୋକ, କେତେ ବଡ଼ ଜ୍ଞାନୀ, କେତେ ବହି ଲେଖିଦେଇଛନ୍ତି। ତାଙ୍କର ଜ୍ଞାନର ପରିସୀମା ସହିତ କାହାରି ସ୍ଥାନ ନାହିଁ। ସିଏ ନମସ୍ୟ, ଓଡ଼ିଶାର ବରପୁତ୍ର ବି କୁହାଯିବ। କିନ୍ତୁ ସେଇ ଛୋଟିଆ ଦାଗଟା ବିନା ମତଲବର, କେହା କୌଣସି ପ୍ରୁଫ୍ ବି ନାହିଁ, କିନ୍ତୁ ଦାଗଟା ଲାଗିଗଲା। ହଁ, ତ ଇଏ ତ ସେଇଟା ଭାବନ୍ତୁ ନା, କେତେ ବଡ଼ ପେନ୍ଟା ସେ ଲୋକକୁ ଝେଲିବାକୁ ପଡ଼ିଥିବ। ଆଉ ସେ ଲୋକ ନଥାଇକି ବି ସେ କଥା ଲୋକଙ୍କ ମନକୁ ଆସୁଛି ନାଇଁ। ତେଣୁ ୟେସ୍, ତାଙ୍କ ମ୍ୟାଗାଜିନ୍ ପୌରୁଷ କି ଜ୍ଞାନର ଗନ୍ତାଘର ଭାବନ୍ତୁ, ବୁଝିପାରୁଛନ୍ତି? ତେଣୁ ଖାଲିଟାରେ ଜଣେ ଆଉ ସିଏମ୍ଟେ ହେଇଯିବ ନା କ'ଣ? ଗୋଟେ ଗଧଟେ ସିଏମ୍ଟେ ହେଇଯିବ କି? ହେବନି। ହଁ, ବ୍ରେନି ଥିଲେ। ତେଣୁ କହିବାର ତାତ୍ପର୍ଯ୍ୟଟା ଏଇଆ ଅଟେ ଯେ ବର୍ତ୍ତମାନ ଜୀବନରେ ଯେଉଁ ଆପଣଙ୍କ ପାଖରେ କର୍ତ୍ତବ୍ୟ କର୍ମ କରିବା ଆବଶ୍ୟକତା ଅଟେ। ତାକୁ ଯଦି ପରିପୂର୍ଣ୍ଣ କରିବେ, ତାହେଲେ ଆପଣଙ୍କ ଜୀବନର ଆଗାମୀ ଜୀବନର ଯେଉଁଟା ଅଛି ସେଇଟା ଏବଂ ୟା ପର ଜନ୍ମଟାକୁ ଆପଣ ଠିକ୍ କରିପାରିବେ ଏବଂ ଆପଣଙ୍କ ଜୀବନରେ ଯାହା ଯାହା ଅଭିଷ୍ଟ ଅଛି ସେଇଟା ପରିପୂର୍ଣ୍ଣ ହେବ ଶାନ୍ତିପୂର୍ବକ ଭାବରେ, ଭଲ ଭାବରେ।